ପାଟଣାଗଡ଼ PS case number 346 ଗୋଟେ କେସ୍ ହେଇଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ କରାହେଇଛି। ସେମାନେ ବୁଦ୍ଧଦେବ ସାହୁ, ସନ୍ ବରୁଣ ସାହୁ ଭିଲେଜ ସାଥୀ, ଆଉ ସୁଶୀଲ କୁମାର ରାଓ, ସନ୍ ଜଗନ୍ନାଥ ରାଓ ସାଲେପାଲି। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ ୱାର୍କର କରିଦେବୁ ବୋଲି ଡେପୁଟି ସିଏମଙ୍କର PA ଆଉ OSD ଆମେ ଅଛୁ ବୋଲି କହିକି କଲେକ୍ସନ କରିଥିଲେ 2,10,000 ଟଙ୍କା। ପର ପର୍ସନ 70,000 ଲେଖା କଲେକ୍ସନ। ଆଉ ସେମାନେ ଜଣାପଡ଼ିଲା, ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ OSD ଅଛି ଆଉ PA ଅଛି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇଥିଲେ। ତାଙ୍କୁ ଜଣା ପଡ଼ିବା ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାଯାଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି, ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ ଚାଲିଛି। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ 319(2), 318, 308, 338, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାଯାଇଛି, କୋର୍ଟ ଫରୱାର୍ଡ।
କେତେ ଲୋକ
କେତେ ଲୋକ ନୁ ସେମାନେ?
ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 2,10,000 ଟଙ୍କା ଜଣାପଡ଼ିଛି।
କେତେ ଲୋକରୁ?
ତିନି ଜଣ। ଫର୍ଦର ଇନଭେଷ୍ଟିଗେସନ ଚାଲୁ ଅଛି।
କିଛି ଆଉ ସାମିଲ
ଆଉ କିଏ କିଏ ସାମିଲ ଅଛନ୍ତି କି ସାର୍?
ନାଇଁ, ଏଇଟା ଇନିସିଆଲ ଷ୍ଟେଜରେ ଏଇ ଦୁଇ ଜଣଙ୍କର ଆସିଛି। ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ ଆଗକୁ ଜାରି ରଖୁଛୁ। ଯେଉଁମାନେ ବି ଆସିବ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ତାଙ୍କ against ହେବ।
ଯୋଉ ଲୋକ ଠକୁଥିଲେ, ମାନେ ଏ ଅଞ୍ଚଳ କି ବାହାର ଲୋକ ବି ଠକୁଥିଲେ?
ଏ ଅଞ୍ଚଳ।
ମାନେ କଣ ଖାଲି ଏଇଠି କରୁଛନ୍ତି ନା ଆଗରୁ ବି କେତେ ଜଣ କରୁଥିଲେ?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଯଦି ଜଣା ପଡ଼ିବ, ଆମେ ତାକୁ
ସାର୍, ଅଭିଯୋଗ କିଏ କରିଛି? ଅଭିଯୋଗ କିଏ କରିଛି? ଅଭିଯୋଗକାରୀଟା କିଏ?
ଅଭିଯୋଗ ଇନଫର୍ମେସନ ମିଳିଥିଲା ଆମର।
ଇନଫର୍ମେସନ ମିଳିଲା, ଅଭିଯୋଗ କରିଛି କିଏ?
ନାଇଁ, ଅଭିଯୋଗ ଆମର ଥାନା ASI ଜଣେ ଅଭିଯୋଗ କରୁଥିଲେ। ଗୋଟେ ଇନଫର୍ମେସନ ମିଳିଲା କି ସେ ଏମିତି ଦୁଇ ଜଣ ଏମିତି କରୁଥିଲେ।
ଅଭିଯୋଗଟା ଯିଏ କରିଛନ୍ତି ସେ ଭିକ୍ଟିମ କେ?
ନାଇଁ, ସେଟା ଜଣା ପଡ଼ିବ କୋର୍ଟରେ। ଅଭିଯୋଗ ଯିଏ କରୁଥିଲେ ଭିକ୍ଟିମ, ସେଟା ଆମେ ଏବେ ଆପଣଙ୍କୁ ଯିଏ ଅଭିଯୋଗ କରିଥିଲେ, ମୁଁ ତାଙ୍କୁ କହିଲି ଯେ ଆମର ଇନଫର୍ମେସନ ଥିଲା ଗୋଟେ, ସେ ଆଧାରରେ ଆମେ ଇନଭେଷ୍ଟିଗେସନ।